ହେଲେ ଫ୍ରେଣ୍ଡସ୍, ବିବାହ ବନ୍ଧନରେ ବାନ୍ଧିହେଲେ ଓଡ଼ିଆ ସିରିଏଲ ଅଭିନେତ୍ରୀ ଅର୍ଚନା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଅଲିଉଡର ଏହି ଜବରଦସ୍ତ ଅଭିନେତ୍ରୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଏବେ ବହୁତ ସାରା ସିରିଏଲରେ ଅଭିନୟ କରିଆସିଛନ୍ତି ଅର୍ଚନା। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅର୍ଚନା। ତେବେ ବିବାହଟି ଖୁବ୍ ଧୁମଧାମରେ ହୋଇଥିଲା, ଯେଉଁଥିରେ କି ଅଲିଉଡର ବହୁତ ସାରା ସେଲିବ୍ରିଟି ମାନେ ଯୋଗ ଦେଇଥିଲେ। ତେବେ ଅର୍ଚନା ପ୍ରାୟ 3 ବର୍ଷ ଧରି ଅଲିଉଡ ଇଣ୍ଡଷ୍ଟ୍ରିରେ କାମ କରିବା ଆରମ୍ଭ କରିଛନ୍ତି। ପ୍ରଥମେ ସେ ଓଲିଉଡ ଇଣ୍ଡଷ୍ଟ୍ରିକୁ ହିରୋଇନ ହେବା ପାଇଁ ସେ ଆସିଥିଲେ। ତେବେ ଦୁର୍ଭାଗ୍ୟବଶତଃ ତାଙ୍କୁ ଚାନ୍ସ ନ ମିଳିବାରୁ ସେ ଓଡ଼ିଆ ସିରିଏଲରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ତେବେ ଅର୍ଚନାଙ୍କ ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ଖୁବ୍ ଅଧିକ ଭଲ ପାଇବା ଦେଇଛନ୍ତି। ତେବେ ସେ ଅଲିଉଡରେ କାମ କରିବା ଛଡ଼ା ସେ ଜଲିଉଡ ମାନେ ଯାତ୍ରାରେ ମଧ୍ୟ ସେ ଅଭିନୟ କରିଛନ୍ତି। ତେବେ ସେ ଯାତ୍ରା ପାର୍ଟିରେ ସୁନ୍ଦର ଅଭିନୟ କାରଣରୁ ଫ୍ରେଣ୍ଡସ୍, ବହୁତ ସାରା ଲୋକମାନେ ମଧ୍ୟ ଭଲ ପାଇଛନ୍ତି। ତେବେ ସିରିଏଲରେ ପ୍ରାୟ ଗୋଟେ ଏପିସୋଡରେ ଅଭିନୟ କରିବା ପାଇଁ ସେ ପ୍ରାୟ 10ରୁ 15 ହଜାର ଟଙ୍କା ପର୍ଯ୍ୟନ୍ତ ନେଉଛନ୍ତି। ତେବେ ତାଙ୍କ ଦରମା ସମ୍ବନ୍ଧରେ ଯଦି ଆମେ ତାଙ୍କ ଯାତ୍ରା ପାର୍ଟିରେ ଦେଖିବା, ସେ ଯାତ୍ରା ପାର୍ଟିରେ ପ୍ରାୟ ଗୋଟେ ରାତିରେ ଅଭିନୟ କରିବା ପାଇଁ ସେ ପ୍ରାୟ 50,000 ଟଙ୍କା ନେଇଥାନ୍ତି। ତେବେ ଅର୍ଚନାଙ୍କ ସୁନ୍ଦର ଅଭିନୟ କାରଣରୁ ଅଲିଉଡ ଜଗତରେ ଏବଂ ଯାତ୍ରା ଜଗତରେ ତାଙ୍କର ବହୁତ ସାରା ଫ୍ୟାନ୍ସ ମାନେ ସବୁ ରହିଛନ୍ତି। ତେବେ ଏହାରି ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓଡ଼ିଆ ଅଭିନେତ୍ରୀ ଅର୍ଚନା। ତେବେ ବାହାଘରଟି ତାଙ୍କ ରିଅଲ ଲାଇଫରେ ନୁହେଁ, ତାଙ୍କର ରିଲ୍ ଲାଇଫରେ ହୋଇଛି। ତେବେ ଓଡ଼ିଆ ସିରିଏଲର ସୁଟିଂ ସେଟ୍ରେ ତାଙ୍କର ବାହାଘରଟି ହୋଇଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଅର୍ଚନା କେମିତି ଲାଗନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।